ଗଞ୍ଜାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ଉ। ରେଡ୍ ବେଳେ ଜବତ ହେଲା ପାଖାପାଖି 2 କୋଟି ଟଙ୍କା। 100 ଜଣିଆ ଟିମ୍ର ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ। କଟକ, କେନ୍ଦୁଝରରେ ବି ଚାଲିଛି ତନାଘନା। ପିଲାଙ୍କ ଜୀବନ ନେଉଛି ପ୍ୟାକେଟ୍ ଖାଦ୍ୟ। ଚିପ୍ସ ଖାଇସାରିବା ପରେ ବେଲୁନ ଫୁଙ୍କି ଚାଲିଗଲା ଶିଶୁର ଜୀବନ। ଖୋର୍ଦ୍ଧା ଜଙ୍କିଆ ନିଧିପୁର ଗାଁରୁ ଆସିଲା ଅଭାବନୀୟ ଘଟଣା। ବେନାମୀ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ସହିତ କ୍ଷତିପୂରଣ ଦାବି। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ମୁହଁ ଖୋଲିଲେ ବିଜୟ ମହାପାତ୍ର। କହିଲେ, ନିଲମ୍ବନ ପଛରେ ଥାଇପାରେ ଷଡ଼ଯନ୍ତ୍ର। କାରଣ ଜାଣିବା ପାଇଁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ସେପଟେ ସମର୍ଥକଙ୍କ ସହ ଅରବିନ୍ଦଙ୍କ ଶୋଭାଯାତ୍ରା। କହିଲେ, କେବଳ ଅଭିଯୋଗ କଲେ ହେବନି, କରନ୍ତୁ ପ୍ରମାଣ। କାଟୁଛି ତଣ୍ଟି, ସାଜୁଛି କାଳ, ଘାତକ ହେଉଛି ମାଞ୍ଜାସୂତା। ଟ୍ୱିନ୍ ସିଟି ପରେ ପର୍ଯ୍ୟଟନ ସହରରେ ବି ବିଛାଇ ହେଲାଣି ମୃତ୍ୟୁର ଫାଶ। ଆହତ ହେଉଛନ୍ତି ଯାତ୍ରୀ, ପର୍ଯ୍ୟଟକ। ରାଜ୍ୟର ବିଭିନ୍ନ ସ୍ଥାନରେ ପୁଲିସର ଜୋରଦାର ଧରପଗଡ଼ ସତ୍ତ୍ୱେ ଫଳଶୂନ୍ୟ। ପରିବହନ ବିଭାଗର ନିୟମ ଓ ଚାଲାଣକୁ ନେଇ ବଢୁଛି ଅସନ୍ତୋଷ। ପ୍ରଦୂଷଣ ସାର୍ଟିଫିକେଟ୍ ନିର୍ଯାତନା ପରେ ଗ୍ରୀନ୍ ଷ୍ଟିକର ପାଇଁ ପୁଣି ଲମ୍ବା ଧାଡ଼ି। ସବୁଜ ଷ୍ଟିକର ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ମାଲକାନଗିରିରେ ବଡ଼ ଅଘଟଣ। ପାହାଡ଼ରୁ ପଥର ଖସି ଦୁଇ ଶ୍ରମିକ ମୃତ। ତାରିଣୀ ମନ୍ଦିର ପାହାଡ଼ରୁ ଖସିଲା ପଥର। ପାହାଡ଼ ତଳେ ମାଟି ଖୋଳୁଥିଲେ ଶ୍ରମିକ। ବନ୍ଧା ହେଲା ମୋଷ୍ଟ ୱାଣ୍ଟେଡ୍, ମିଳିଲା ବନ୍ଧୁକ। ଗ୍ରାହକ ବେଶରେ ଯାଇ ବନ୍ଧୁକ ବେପାରୀଙ୍କୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରାଜଧାନୀରେ ଡିଲ୍ ବେଳେ ଗିରଫ ହେଲା ଏସ୍ସିୟୁ। ଛଅଟି ବନ୍ଧୁକ, ଗୁଳି ଜବତ।